ଚାଣକ୍ୟ ନଥିଲେ ଚନ୍ଦ୍ରଗୁପ୍ତର କୌଣସି ବଜୁଦ ଥିଲା କି? ଗୁରୁ ଚାଣକ୍ୟ ଥିଲା, ତେଣୁ ତ ଚନ୍ଦ୍ରଗୁପ୍ତ। ଗୁରୁ ରାମଦାସ ଥିଲା, ତେଣୁ ତ ଶିବାଜୀ ମହାତ୍ମା। ନହେଲେ ଶିବାଜୀ ଆଉ ସିଆଡ଼େ ରାଣା ପ୍ରତାପ ବି ଥିଲା, କିନ୍ତୁ ତାର ଗୁରୁ ନଥିଲେ। ରାଣା ପ୍ରତାପ ପାଖରେ what not, ଧନ ସମ୍ପତ୍ତି, ଭାମାସା, ଯୁଦ୍ଧା ଶକ୍ତି, ଗୋଟେ ଲୋକ ସହିତ ଗାୟ ଘୋଡ଼ାକୁ ମଝିରୁ କାଟିଦେବାର ତାକତ, କିନ୍ତୁ ଜୀବନରେ ସିଏ ହାରା ହୁଆ ରାଜାର ନାଁରେ ଆସିଲା। ଶିବାଜୀ ଗୋଟେ ଚପରାସିର ଛୁଆ, ନିଜେ ସଂଗଠନ ବନେଇଛି, ତା ପଛରେ ଗୁରୁ ଥିଲା। ମହାଭାରତରେ କେତେ ଅକ୍ଷୌହିଣୀ ସୈନ୍ୟ ସାମନ୍ତ, ମହାରଥୀ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଜୟଦ୍ରଥ, କ'ଣ କ'ଣ ସବୁ ତାଙ୍କ ଆଡ଼େ ନାହାନ୍ତି କହନା। ଅର୍ଜୁନ ପାଖରେ କେହି ନାହିଁ, ନାଣ୍ଡିଆ ପାଞ୍ଚଟା ଲୋକ ବାସ୍। କିନ୍ତୁ କ'ଣ କହିଲା ଗୀତାରେ ସଫଳତାର ସୂତ୍ର? ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭବତି ଦୁର୍ବାନୀତି ମତିର୍ମମ। କହିଲା ସଫଳତାର ଗୋଟିଏ ମାତ୍ର ମାନେ ରାସ୍ତା, ସେଇଟା ଗୀତାର ଶେଷ ଶ୍ଲୋକ। ଏଇ ମୁଁ ଯେଉଁଟା କହିଲି, ଇଏ ଗୀତାର ଶେଷ ଶ୍ଲୋକ। କହିଲା ଯାହା ଜୀବନରେ ଗୁରୁ ନାହିଁ, ସିଏ କେଡ଼େ ବଡ଼ ଶକ୍ତିଶାଳୀ ହେଇଥାଉ, କେତେ ଧନୀ ରତ୍ନ ହେଇଥାଉ, ଜୀବନରେ ସବୁ ପାଇଯାଇପାରେ, କିନ୍ତୁ ସଫଳତା ପାଇପାରିବ ନାହିଁ। ବୁଝିହେଲା? ତେଣୁ ଆବଶ୍ୟକତା କ'ଣ? ଆବଶ୍ୟକତା ଗୋଟିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରେକେ ଜଗତ ସର୍ବಂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ ଗୁରୁ ପରତରಂ ନାସ୍ତି ଭୟಂ ସମ୍ପୂଜୟେତ୍ ଗୁରୁಂ। ତେଣୁ ବିନା ଗୁରୁରେ କେହି ସକ୍ସେସ୍ କେବେ ହେଇନାହାନ୍ତି, ଆଉ ହେବେ ନାହିଁ ମଧ୍ୟ। ତେଣୁ ଜୀବନରେ ଯଦି ସେଇଭଳିଆ ଟପ୍ ଲାଇଫ୍ର ଶିଖ ଦରକାର, ତାହେଲେ ଗୁରୁ ଗୋଟେର ଆବଶ୍ୟକତା ରହିଛି। ଆଉ ଗୁରୁମାନେ ମୁଁ କହୁନି ମୋତେ ଆସିକି ଗୁରୁ ବନା, ମୁଁ ତ କାନ ଫୁଙ୍କିଦେବି, ଦୀକ୍ଷା ଦେଇଦେବି ନା। ପ୍ରତ୍ୟେକ ଲାଇନରେ ମୋର ଆଷ୍ଟ୍ରୋଲୋଜି ଗୁରୁ, ମୋର ତନ୍ତ୍ର ଗୁରୁ, ମୋର ଯୋଗ ଗୁରୁ, ମୋର କାରାଟେ ଗୁରୁ, ମୋର ବିପାସନା ଗୁରୁ, ମୋର ଚଣ୍ଡୀ ପାଠ ପାଇଁ ସେପାରେଟ୍ ପର୍ସନାଲ ଚଣ୍ଡୀ ପାଠ ଗୁରୁ, ନବଗ୍ରହ ପାଇଁ, ନବଗ୍ରହ ପୂଜା କର୍ମକାଣ୍ଡ ପାଇଁ ସେପାରେଟ୍ ଗୁରୁ। ଭାଇ, ଗୋଟେ ଗୁରୁ ପାଖରେ ସବୁ ଥୋଡ଼ି ନଥିବ, ମଲ୍ଟିପୁଲ୍ ଗୁରୁ ଦରକାର ନା ନାଇଁ? ହଁ, ତେଣୁ you find the guru. आप जब तक ଗୁରୁର ଆଙ୍ଗୁଳି ଧରିନ, ତବ ତକ ଜୀବନରେ ସଫଳତା ହେବନି। ଏଇଠି ମୁଁ ଚେଲା ବନେଇବା ପାଇଁ ମୁଁ ତୁମକୁ ପ୍ରବଚନ ଠକୁନି, ବୁଝିହେଉଛି? ଜୀବନରେ ସକ୍ସେସ୍ ହେବା ପାଇଁ ହେଲେ ଗୋଟିଏ ସୂତ୍ର, that is କ'ଣ? Make friendship with them those who are successful in their life. ତାଙ୍କ ସହିତ ସାଙ୍ଗ ହୁଅ, ସାଥୀ ହୁଅ ବା ଶିଷ୍ୟ ହୁଅ ବା ସରେଣ୍ଡର ହୁଅ, ଯେଉଁମାନେ ତାଙ୍କ ଜୀବନରେ ସଫଳତା ପାଇଛନ୍ତି। ଆଉ ନାଣ୍ଡୁ ବାବା ସହିତ ବୁଲିବ, ନାଣ୍ଡୁ ବାବା ନିଜେ ଟୋକଳି ଧରିକି ତାର ନାରେ କରୁଥିବ, ତମେ କହିବ ମୁଁ ବ୍ରହ୍ମ ପ୍ରାପ୍ତି କରିବି। ସେଇଠି ତ ସିଏ ତ ବ୍ରହ୍ମ ସିଆଡ଼େ ପ୍ରାପ୍ତି କରୁଛି, ତମେ କେଉଁଠୁ ପ୍ରାପ୍ତି କରିବ? ଆଉ ତମକୁ ବି ଗୋଟେ ଆଣିକି ନାଣ୍ଡିଟେ ଧରେଇଦେବ, ବୁଝିହେଉଛି? ହଁ, ଆଉ କହ, ଆଉ କ'ଣ କ୍ୱେଶ୍ଚନ୍ ଅଛି?